ଆଜି ମୋର ଭାଗ୍ୟର ଦିନ। ଆଜି କାରାରୁଦ୍ଧ ମତେ ଅଷ୍ଟମ ସନ୍ତାନ ହୋଇଛି ଜନ୍ମ। ପ୍ରଭୁ ସେ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶ କ୍ରମେ ଯାଉଅଛି ଗୋପନଗ୍ରେ ମୁହିଁ। ଅଷ୍ଟମ ପୁତ୍ର ଭାବରେ ସ୍ୱୟଂ ନାରାୟଣ ଦେବକୀ ଗର୍ଭରୁ ହୋଇଲେ ଜନ୍ମ। ଯାଉଅଛି ମୁହିଁ। ଶତପ୍ରହରୀ ସ୍ତବ୍ଧ ହୋଇ ଯାଇଥିଲେ ଆଗମନୀ ବାର୍ତ୍ତା ଶୁଣି। କାରାରୁଦ୍ଧ ଆପେ ଆପେ ଖୋଲି ଯାଇଥିଲା। ହସ୍ତପଦରେ ବନ୍ଧା ଥିବା ଶିକୁଳି ସବୁ ଆପେ ଆପେ ଖୋଲି ହେଇଗଲେ। ଏବେ ଯିବି ମୁହିଁ। ଚାହିଁଥିଲେ ପ୍ରହରୀ ସଦୃଶ ବୀର ପିତା ଉଗ୍ରସେନ। ଉଗ୍ରସେନ ଯେତେବେଳେ ଛାଡ଼ିଲେନି ପଥ, ଜାଣିପାରିଲେ ସ୍ୱୟଂ ନାରାୟଣ ଅଷ୍ଟମ ଗର୍ଭରେ ହୋଇଛି ଜନ୍ମ। ଛାଡ଼ିଦେଲେ ମୋତେ। ଯାଉଅଛି ଗୋପପୁରେ ମୁହିଁ। ନିଶାର୍ଦ୍ଧ ରଜନୀ, ଘଡ଼ଘଡ଼ି ଶବ୍ଦ, ଅସୁର ଅସୁରୀମାନଙ୍କର ବିକଟାଳ ଗର୍ଜନ, ତଥାପି ଭ୍ରୂକ୍ଷେପ ନ କରି ଯାଉଥାଏ ପଥ ପ୍ରାନ୍ତେ ମୁହିଁ। କାହିଁକି ନା ଶିରା ପରେ ପ୍ରଭୁ ନାରାୟଣ ପୁତ୍ର ରୂପେ ଆସିଛନ୍ତି ଦେବକୀ ଗର୍ଭରେ। ତେଣୁ ଚିନ୍ତା ନାହିଁ ମୋର। ଯାଉଥିଲି ସେଇ ହରି ହରି ଶବ୍ଦ ଉଚ୍ଚାରଣ କରି ପଥ ପ୍ରାନ୍ତେ ମୁହିଁ। ସହଯୋଗ କରିଥିଲା ମୋତେ ସପ୍ତଫେଣୀ ନାଗ। ପୁତ୍ର ସନ୍ତାନକୁ ଅବିରତ ବର୍ଷାରୁ ରକ୍ଷା କରି ଆଣିଥିଲି ଗୋପପୁର ମଧ୍ୟେ।
ଆଜି ଦୁର୍ମିଳା ରାକ୍ଷସକୁ ବଦ୍ଧ କରିଛି ମହାରାଜା କଂସ। କାହିଁକି କଳଙ୍କିତ କରିଦେଇଛି ମୋରି ମାତା ଇନ୍ଦୁମତୀକୁ। ଏଥିପାଇଁ ହତ୍ୟା କଲି ମୋରି ହସ୍ତରେ। ତାପରେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆହ୍ୱାନ କରିଛି ଚାଣୁର ମୁଷ୍ଟିକ। ଦେବକୀର ଷଡ଼ଗୋଟି ସନ୍ତାନକୁ ହତ୍ୟା କରିଛି ଦର୍ପଣ ଶିଲାରେ କଚାଡ଼ି। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଅପେକ୍ଷା କରିଛି ଏବେ ଅଷ୍ଟମ ଗର୍ଭର ସନ୍ତାନକୁ। ସୈନ୍ୟ ସାମନ୍ତମାନଙ୍କୁ ପ୍ରସ୍ତୁତ କରିଛି ମୁହିଁ ଶତ୍ରୁକୁ ଦମନ କରିବା ପାଇଁ। କେତେବେଳେ ଭୂମିଷ୍ଠ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଆଦେଶକୁ ନ କରି ଅପେକ୍ଷା ମୃତ୍ୟୁଦଣ୍ଡରେ କରିବେ ଦଣ୍ଡିତ।
ଆଜି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ବୁକୁ ଚିରି ଆବିର୍ଭାବ ହୋଇଛନ୍ତି ଏହି ମର୍ତ୍ତ୍ୟମଣ୍ଡଳରେ। ଗୋଟି ଗୋଟି କରି ଷଡ଼ପୁତ୍ର ଦୁଷ୍ଟ କଂସ କରିଲା ବିନାଶ। ସପ୍ତମ ଗର୍ଭର ସନ୍ତାନ ହୋଇଲା ଅଦୃଶ୍ୟ। ଆଜି ସେହି ସପ୍ତ ଋଷିଙ୍କର ବାଣୀ ସତ୍ୟରେ ପରିଣତ ହୋଇଛି। ଦେବକୀର ଗର୍ଭରେ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ପରମ ବ୍ରହ୍ମରୂପୀ ନାରାୟଣ। ସହାସ୍ୟ ବଦନ, ସୁକମଳ କାନ୍ତି, ସହସ୍ର ଆଦିତ୍ୟର ତେଜ ଜିଣି ଦିଶୁଅଛି ଶୋଭା। ଚତୁର୍ଭୁଜେ ଶୋଭା ପାଏ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ବକ୍ଷ ମଧ୍ୟେ ଶୋଭା ପାଏ ଶ୍ରୀବତ୍ସ ଲାଞ୍ଛନର ଚିହ୍ନ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଆଜି ପ୍ରଭୁ ସ୍ୱୟଂ ନାରାୟଣ ଆବିର୍ଭାବ ହୋଇଛନ୍ତି ମହିମଣ୍ଡଳରେ। ଧର୍ମର ଜୟ, ଅଧର୍ମର କ୍ଷୟ, ଏଇଥିପାଇଁ ଆଜି ପ୍ରଭୁଙ୍କର ଅବତାର ମହିମଣ୍ଡଳରେ। ଆଜି ଯେତେବେଳେ ବସୁଦେବ ତାଙ୍କର ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ଯାଉଥିଲେ, ସେତେବେଳେ ରାଜଭୃତ୍ୟ ମୁହିଁ ରାଜକର୍ତ୍ତବ୍ୟ ସମ୍ପାଦନ କରୁଥିଲି। ଦେଖିଲି ତମ୍ବା ଖର୍ପରା ଭିତରେ ଧରି ସେହି ନବଜାତ ସନ୍ତାନକୁ ବସୁଦେବ ଯାଉଛନ୍ତି ଗୋପ ବୃନ୍ଦାବନ। ପଚାରିଥିଲି ବସୁଦେବଙ୍କୁ ତାହାରି ରହସ୍ୟ। ସେ ସମୟ ବସୁଦେବ କହିଥିଲେ, ପିତାଶ୍ରୀ, ନୁହେଁ ଚୋର, ନୁହେଁ କିବା ଖଣ୍ଟ, ମୁହିଁ ବସୁଦେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ଯାଉଅଛି ବସୁଦେବପୁରୀ। ଆଉ ଅଳ୍ପ ସମୟ ପରେ ଦୁଷ୍ଟ ଦଳନ ସନ୍ଥ ପାଳନ ହେବ। ଅପେକ୍ଷା କର ପିତାଶ୍ରୀ। ମୁଁ ସ୍ୱୟଂ ପରମ ବ୍ରହ୍ମ ଗୋଳକ ବିହାରୀ ବିଷ୍ଣୁଙ୍କର ସେହି ଚତୁର୍ଦ୍ଧା ମୂର୍ତ୍ତିକୁ ଆଜି ସ୍ୱନେତ୍ରରେ କରିଛି ଦର୍ଶନ। ସେଥିପାଇଁ ବସୁଦେବଙ୍କୁ ଛାଡ଼ିଦେଲି ପଥ।